ଆଜିର ଭିଡ଼ିଓରେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣ ରହିଛି। ପିଲାମାନେ, ଭାଷଣଟିକୁ ଅଭ୍ୟାସ କର ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମଞ୍ଚାସୀନ ଭଦ୍ର ବ୍ୟକ୍ତିମାନେ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି 2026 ମସିହା ଜାନୁଆରୀ ମାସର 26 ତାରିଖ। ଆଜି ହେଉଛି 77ତମ ପବିତ୍ର ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ମାତ୍ର ଦେଶ ଶାସନ ପାଇଁ ନୂଆ ସମ୍ବିଧାନ ପ୍ରଣୟନ ଲାଗି ଗଠିତ କମିଟି 1949 ମସିହା ନଭେମ୍ବର 16 ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ କଲେ। ଭାରତରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖରେ। ଏହି ଦିନଠାରୁ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡୁ, ମୌଲାନା ଆଜାଦ, ଆମ୍ବେଦକର ପ୍ରଭୃତି ସମ୍ବିଧାନ ପ୍ରଣୟନ କମିଟିର ସଦସ୍ୟ ଥିଲେ। ଡକ୍ଟର ବି ଆର୍ ଆମ୍ବେଦକର ଏହି ସମ୍ବିଧାନ ପ୍ରଣେତାମାନଙ୍କ ମଧ୍ୟରେ ମୁଖ୍ୟ ଅଟନ୍ତି। ଆମ୍ବେଦକର ଏହି ସଭାର ଅଧ୍ୟକ୍ଷ ଥିଲେ। ଏଥିରେ 395ଟି ଧାରା ଓ 8ଟି ଅନୁଚ୍ଛେଦ ଥିଲା। ଆମର ଏହି ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରୁ କାର୍ଯ୍ୟକାରୀ ହୋଇଆସୁଅଛି। ସେହିଦିନଠାରୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଉଛି। 1950 ମସିହା ଜାନୁଆରୀ 26 ତାରିଖକୁ ଭାରତର କର୍ମକର୍ତ୍ତାମାନେ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ବୋଲି ଘୋଷଣା କରିଥିଲେ। ଆମର ଜାତୀୟ ପତାକାକୁ ସମ୍ମାନ ଦେଇଥିଲେ। ପ୍ରତ୍ୟେକକୁ ସାମ୍ବିଧାନିକ ସୁବିଧା ସୁଯୋଗ ତଥା ନ୍ୟାୟ ପ୍ରଦାନ କରିବା ପାଇଁ ଆମର ସମ୍ବିଧାନ ସୁଯୋଗ ସୃଷ୍ଟି କରିଥିଲା। ଏହି ଦିବସରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ରାଷ୍ଟ୍ରପତି ଦେଶବାସୀଙ୍କୁ ସମ୍ବୋଧନ କରନ୍ତି। ତିନି ବାହିନୀ ତରଫରୁ ମାର୍ଚ୍ଚ ପାଷ୍ଟ କରାଯାଏ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ବିଦେଶରୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ହିସାବରେ ଆମନ୍ତ୍ରିତ କରାଯାଇଥାଏ। ଦେଶର ବୀର ସୈନିକ, ଦକ୍ଷ ପୋଲିସ, ବିଜ୍ଞ ବ୍ୟକ୍ତିମାନଙ୍କୁ ଏହି ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ସମ୍ମାନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ଜନତାଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବକୁ ଉତ୍ସର୍ଗ କରାଯାଇଥାଏ। ଏହି ଦିବସ କେବଳ ଆନନ୍ଦ ଖୁସିର ଦିନ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅନୁସମୀକ୍ଷାର ଦିନ। ଏହି ଦିବସରେ ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ ଯେ ଜୀବନରେ ଶେଷ ବୁନ୍ଦା ରକ୍ତ ଥିବା ପର୍ଯ୍ୟନ୍ତ ମାତୃଭୂମିର ସମ୍ମାନ ରକ୍ଷା ପାଇଁ ଆମ ଜୀବନ ବଳି ଦେବାକୁ ଆମେ କୁଣ୍ଠାବୋଧ କରିବା ନାହିଁ। ଦେଶର ଜଣେ ସୁନାଗରିକ ହିସାବରେ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସଜାଗ ରହିବାକୁ ପଡ଼ିବ। ତେବେ ଯାଇ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ତେଣୁ ଆଜି ଆମେ ଏଇଠି ଶପଥ ନେବା, ଭାରତକୁ ଏକ ମହାନ ଦେଶ କରି ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।